ହ୍ୟାଲୋ, ହାଏ, ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ପିକନିକ୍ କରି। କେନ୍ତି ବୁଝି ବୁଲଟୁ ଭାଇ, କହ। କେନ୍ତି କି ଭୋଜି କରି କେନ୍ତି କି ଯାଉଛୁ?
ଦାରିଙ୍ଗବାଡ଼ି ଯାଉଛୁ।
ହଁ, ବେଶ। ବୁଲଟୁ ଭାଇ ଆସିଲେ, ଆର୍ ଏଇଟା ଦାରିଙ୍ଗବାଡ଼ି ଯାଉଛୁ। ଆପଣମାନଙ୍କୁ ଟିକେ ମଜା କରିଥିଲି। ଆମେ ଏବେ ବର୍ତ୍ତମାନ ସମୟ ଅଛି 3ଟା, 3ଟାରେ ବାହାରମା। ଏବେ ଦାରିଙ୍ଗବାଡ଼ି ଅଛି କମ୍ ସେ କମ୍ କେତେ କିଲୋମିଟର ହବା ଭାଇ?
270, 280 କିଲୋମିଟର ହେବା।
ହଁ, 300 ପାଖାପାଖି ହେବା ଭାଇ।
ପାଖାପାଖି ହେବା।
ତ ଆମକେ ଏଇଟା ଲମ୍ବା ସଫର ହେ, 3 ଘଣ୍ଟା କେନି ପହଞ୍ଚିବ ଭାଇ? 6-7 ଘଣ୍ଟା ଲାଗବା।
6 ଘଣ୍ଟା ମିନିମମ୍।
6 ଘଣ୍ଟାରେ ପହଞ୍ଚମା। ତ ଚାଲନ୍ ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହନ୍, ଆପଣମାନଙ୍କୁ ମୁଇଁ ଡିଟେଲ୍ସ ଦେଖାଉଛେଁ। ଯିମା ଫ୍ରେଣ୍ଡ, ଚାଲନ୍। ବର୍ତ୍ତମାନ ଦେଖୁନ୍, ବୋଲେରୋ ଗୋଟେ ଆଉ ଗୋଟେ ୱିଙ୍ଗର ଲାଗିଗଲା। ସମୟ ହେଇଛେ 3ଟା। ତ ଏଇଟା ଦେଖୁନ୍, ବୁଲଟୁ ବସିଛେ, ଯାଦବ ଭାଇ, ସୁମନ୍ତ ବଡ଼ୁ। ଯାଦବ, କେନ୍ତା ଶୀତ ଲାଗୁଛେ କି?
ନାଇଁ, ହେତ୍କି ଥଣ୍ଡା ନି ଲାଗବାର ଆଜି।
ନି ଲାଗବାର କେ? ଆଉ ଆମର ପଟେଲ ଜି, କେନ୍ତା ପଟେଲ ଜି? ଥଣ୍ଡା ନି ଲାଗବାର କେ ଜି ହୋ? ଆଉ ଗୋଟେ ୱିଙ୍ଗର ଲାଗଲା ଦେଖୁନ୍, ୱିଙ୍ଗରରେ ତ ପୁରା ଖଚାଖଚ ଭରି ଯାଇଛନ୍।
ଇ ଲୋକ ଦେବ ଡ୍ରାଇଭର କେ, ଇ ଲୋକ ବସବା, ଇ ଲୋକ ବସବେ ନା। ରାସ୍ତା ଦେଖାବେ କି ସବୁ।
ବର୍ତ୍ତମାନ ଦେଖୁନ୍, ଆମର ଦେଖୁନ୍, ବାପରେ, ଖଚାଖଚ ଭରି ଯାଇଛନ୍। ତ ଆମର ଏଇଟା 24 ଜଣିଆ ଗ୍ରୁପ ବାହାରଲୁ ଦାରିଙ୍ଗବାଡ଼ି ଅଭିମୁଖେ। ଆଉ ଗାଡ଼ିଟା ଷ୍ଟାର୍ଟ ହେଇଗଲା। ତ ଅଳ୍ପ ସମୟ ଭିତରେ ଆମେ ଆରମ୍ଭ କରିଦେମୁ ଜର୍ଣ୍ଣିଟା। ପହଲା ଜର୍ଣ୍ଣି ଷ୍ଟାର୍ଟ କର୍ମା। ଜୟ ମା ଖଜୁର ଗଛନ କି, ବୁଢ଼ା ରଜା ଡୋକରି ବୁଢ଼ୀ କି, ଜୟ ମା ସମଲେଇ କି। ବର୍ତ୍ତମାନ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଚାଲନ୍। ତ ଦେଖୁନ୍, ଗାଡ଼ିଟା ଆମର ମାଡ଼ି ଚାଲଲା, ବୋଲେରୋ ଦେଖୁନ୍ ଆଗାଡ଼େ ଆମର ବୋଲେରୋ, ଆଉ ଏଇଟା ଆମର ସଦା ଭଞ୍ଜା। ଦେଖୁନ୍, ଏଇଟା ଆମର ଚାଲଲା ଏଇଟା ଲଙ୍ଗ ଜର୍ଣ୍ଣି, କମ୍ ସେ କମ୍ 300 ପ୍ଲସ୍ ହବା ଆମର ଡେଷ୍ଟିନେସନଟା। ତ ଯିମା, ଏନ୍ଜୟ କରିକି ମଜା କର୍ମା, ମସ୍ତି କର୍ମା। ଏ ତ ହୁର୍ସି ହିରୋ ବାର ଦିଶୁଛେ ହୋ। ବିନୟ ଆର୍ ହୁର୍ସିକେ ଦେଖିଲେ ଆର୍ କେନ୍ ଆରୁ ଦୁସରା ଲୋକ ନାଇଁ ଦେଖତ ନା ବୁଆ ମା। କାନୁ ଇଏ ବୁଆ। ଦାଦି ହିରୋଇନ ବି ଅଛତ କାଏ?
ଇଟା ଆମେ ଯାଇଛୁ ଦାରିଙ୍ଗବାଡ଼ି ଭାଟୁ।
କେତେ ଯିମା ଦାଦି?
ଇଟା ଆମର ପୁରା 300 କିଲୋମିଟର ଅଛି, ଉପରେ ହବା।
ହଏ।
ଆର୍ ଫୁଲ ମଜା ମସ୍ତି କରମୁ ହୋ, ଆର୍ ଭୋଜି କରମୁ, ଆର୍ ଏନ୍ଜୟ କରମୁ, ଆର୍
ଠିକ୍ ଅଛି। ବିୟର ପୁରା?
ଆର୍ ବିୟର ପୁରା ବି ମାରବାଟେ, କେଲା ବି ମାରବାଟେ, ନାଣ୍ଟି ବି ପୁରା A to Z।
ସେ ଗୋହୁର ମିସ୍ତ୍ରୀ ନେ ଦିଶବାର ଯିବେ ନା? ହେଁ? ଏ ର, ଜୁମ୍ କରୁଛେ ମୁଇଁ ର। ବର୍ତ୍ତମାନ ସମୟ 4:30, ଆମେ ପହଞ୍ଚି ଯାଇଛୁ ଏଟା ଧର୍ମଗଡ଼।
ସ୍ଲୋ କର।
ରାତିର ସିନ୍ ଦେଖୁଥିବେ ଏଠି।
ଅଟକା ହୋ, ସିଗ୍ନାଲ ଦେଇଛେ। ବଡ଼ା ହଉଛ କେଁ?
ମେସେଜ ପଲେ। ବର୍ତ୍ତମାନ ଦେଖୁନ୍, ଆମେ ଧର୍ମଗଡ଼ରେ ଷ୍ଟେ କରିଛୁଁ ଟିକେ, ଆଉ ଚା ଫା ଟିକେ ପିମା ଏନା। ଆମର ଏବେ ସବୁ ଗ୍ୟାଙ୍ଗ ଆଗେ ଅଛନ୍। ହଁ, ୱାନ୍ ଟାଇପ୍ ଅଫ୍ ସେଟା ପାସ୍ ରେଷ୍ଟ। ସବୁ ଆମର ଗ୍ୟାଙ୍ଗ ଏଇଟା ଦେଖନ୍। କେନ୍ତା ଉଲ୍କା ଦା?
ହଁ।
କେନ୍ତା?
ପୁରା ଠିକ୍।
ଚା ଚି ପିଲ ନା କି ନାଇଁ?
ଚା ପିଲ।
ପଟେଲ, ଏ କେତେ ନମ୍ବର କପ୍ ହେ? ଚାଲିଛେ ତାକେ। ଚାଲୁ, ଚାଲୁ, ମାଡ଼ି ଚାଲ।
ପୁରା 3 ଘଣ୍ଟା ଶୋଇଦେଲେ।
ଯାଦବ ଭାଇ, କେନ୍ତା ହେ? ସଞ୍ଜୟ ଭାଇ ତ ପୁରା ଚୁପ୍ ରହିଯାଏ।
ମୁଁ ତମର ଯିବି, ଟାଇଟ୍ ଲାଗିଯାଉଛି ନା।
ସତ କେଁ? ଖୁବ୍ ଟାଇଟ୍। ସବୁ ଜାଗା ହେନ୍ତି ନା ଭାଇ।
ଆମେ ମାନେ ବସୁଛୁ ଯେ ମଝିରେ ଜାଗା ହେସି, ତମ ମାନେ କେନ୍ତା ଜାଗା? ତମ ମାନେ ଆମର
ସଦା ଭଞ୍ଜା, ଚା କେନ୍ତା ଟେଷ୍ଟ ଅଛି ତ? ଭଲ ଲାଗୁଛି? ଭଲ ଲାଗୁଛି ତ? ବୋଲଟୁ ଭାଇ, ଚା ପିଇଲ କାଏଁ?
ଚା ପିଇଲୁ ନା ଦା।
ହଁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଭବାନୀପାଟଣା ପେଟ୍ରୋଲ ଟ୍ୟାଙ୍କ। ଆରେ ନା ଦେଖୁନ୍, ଆମେ ଟିକେ ଡିଜେଲ ଫିଜେଲ ଟିକେ ପକଉଛୁ ଗାଡ଼ିରେ। ବଢ଼ିଆ ମସ୍ତ ହେଇଛେ ଏଇ ଜାଗା, ଖତରନାକ ଲାଗୁଛେ। ତାପରେ ଏଇଟା ଦେଖୁନ୍ ଆମର ବୋଲେରୋ।
କେନ୍ତା ମହେଶ?
ଭଲ କାକା।
ଗାଡ଼ି ତ ଖୁବ୍ ସ୍ପିଡ୍ ଛୁଟଉଛ।
ନାଇଁ ନା କାକା, ସଟେ ସଦର ନାଇଁ ଚାଲିଲେ ହେଲେ।
ହେ ଯାଦବ ତ ପୁରା ଝୁରମୁରେଇ ଗଲା ନା। ଏ ଯାଦବ ଭାଇ, ଝୁରମୁରେଇ ଗଲା ନା ଖେ? ପେଟ୍ରୋଲ ଟ୍ୟାଙ୍କ ମସ୍ତ ଲାଗୁଛେ ପୁରା ହୋ। ସକାଳ ସକାଳ ଏଟା ଆମେ ସକାଳେ ପହଞ୍ଚି ଗଲୁ। ଏବେ 6ଟା 10 ହେଇଛେ। ବର୍ତ୍ତମାନ ଆମର ଗାଡ଼ିଟା ଛୁଟି ଚାଲିଛେ ଆଉ ଏମ୍ ରାମପୁର ଅଛି ଆଉ ମାତ୍ର 5 କିଲୋମିଟର। ତ ଯିମା ଫ୍ରେଣ୍ଡ ଏମ୍ ରାମପୁର ଅଭିମୁଖେ। ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିମା ଏମ୍ ରାମପୁର। ଆଉ ସେନେ ଅଛି ଆମର ଗନ୍ତବ୍ୟ ସ୍ଥଳଟା ଦାରିଙ୍ଗବାଡ଼ି, 114 କିଲୋମିଟର ପୁର। ବୋଲେ ବନେ ଜାଗା ବୋଲ। ତ ଆମର ଦେଖୁନ୍, ଏଇଟା ଆମର ପାର୍ଟି ସବୁ ନିସ୍ତବ୍ଧ ପୁରା ଶୋଇ ନେଇଛନ୍ ଯେ ପୁରା। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଦେଖନ୍ ଏମ୍ ରାମପୁର, ମଦନପୁର ରାମପୁର।
ମାକଡ଼ ଗୋଟେ ଦେଖ, ମାକଡ଼।
ମାକଡ଼ ଗୋଟେ ଦେଖ।
ଆରେ ମାକଡ଼ ଗୋଟେ, ହଁ। ଏମ୍ ରାମପୁର ଟିକେ ପୁରୁଣା କାଲିଆ ଟାଉନ୍ ବାର ଦିଶୁଛି। ବର୍ତ୍ତମାନ ଆମେ ଦେଖନ୍ ମଦନପୁର ରାମପୁରକେ ପହଞ୍ଚି ଗଲୁ। ଏଇଟା ଦେଖନ୍, ଆପଣମାନେ ଦେଖିପାରୁଥିବେ ମଦନପୁର ରାମପୁର 0 କିଲୋମିଟର। ସାର୍ ନମସ୍କାର। ଏଟା ଆମ ଯାର ଅପେକ୍ଷାରେ ଥିଲୁ, ଦେଖନ୍ ଆମର ସୁରେନ୍ଦ୍ର ସାର୍ ପହଞ୍ଚିଗଲେ। ଆଉ ଭଲ ଅଛନ୍ ସାର୍?
ଆମର ଘର ଇନୁ 1 କିଲୋମିଟର ନା।
ସତେ କେ?
ମୁଇଁ ଇଆଡ଼ୁ ଏখানে ଗଲି, ଏখাନେ ଅଟକିଥିଲି।
ଆଜ୍ଞା। ଆଉ ଇଆଡ଼େ ଅଛି ଆପଣଙ୍କ ରାସ୍ତା ନେଇକେ ସାର୍? ଆଜ୍ଞା। ତ ଆମେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖଉଛେ। ଏଇଟା ହେଉଛି ମେନ୍ ରାସ୍ତା, ଫୋର୍ ୱେ ରାସ୍ତା। ଏଇଟା ଦେଖିପାରୁଥିବେ ଖଡ଼ିଆଲ 101 କିଲୋମିଟର, ଟିଟଲାଗଡ଼ 53, ଅମାଟ 29 କିଲୋମିଟର। ଏଇଟା ଅଛି ମଦନପୁର ରାମପୁରର ମେନ୍ ମୁଖ୍ୟ ରାସ୍ତାଟା। ବର୍ତ୍ତମାନ ଆମେ ଟିଫିନ୍ କର୍ମା ଗୋଟେ ହୋଟେଲରେ, ହୋଟେଲ ହ୍ୟାପି। ହୋଟେଲ ହ୍ୟାପିରେ ଆମେ ଏଇଟା ଟିଫିନ୍ କର୍ମା। ଆଜ୍ଞା, ଚିହ୍ନି ପାରିଲୁ କି ନାଇଁ? କେତେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଛୁ କେଁ? ସଞ୍ଜୟ ଭାଇ ବି ତ ପୁରା ତେଜ ଦିଶୁଛ ହୋ। ଏଟା ଅଛି ଏମ୍ ରାମପୁର। ଆମର ସବୁ ଗ୍ରୁପ୍ ଦେଖୁନ୍ ଏଟା। କେନ୍ତା ସୁମନ୍ତ ବଡ଼ୁ, ଟେଷ୍ଟ କେନ୍ତା ଅଛି?
ଗରମ ଅଛି, ଜାନି।
ହେଁ?
ଗରମ ଅଛି, ଜାନି।
ପେନ୍ ନେ ଚାପି ଦିଅର କହ।
ମୋରଟା ଏଟା କ୍ୱାଲିଟି।
ହଁ ଭାଇ, ଯାଦବ ଭାଇ, କେନ୍ତା ଅଛି କହ, ଟେଷ୍ଟ ନାଇଁ କରବାର୍ ତା?
ଟେଷ୍ଟ ନାଇଁ କରବାର୍।
ଖା ନୁ ଭାଇ ଟିକେ।
ସବୁ ଖାଇ ସାରିଲେ ଖାଇବି କି ନି?
ଯେ ମୁଇଁ ୱେଟ୍ କରବି କେନ୍ତି କରି? ସୁମନ୍ତ ବଡ଼ୁ ଗରମ ଅଛେ, ତାର ଟେଷ୍ଟ ଜାନି ନି ହବାର ବୋଲଛ। ପେନ୍ ମାଗବାର ଚାପି ଦିଅର। ସିଦ୍ଧାନ୍ତ ବଡ଼ୁ, କେନ୍ତା ଅଛି? ଭଲ ଅଛି ତ? ଚଲେଇବୁ କି ଦୌଡ଼ିବା? ଆଉ ଯାଦବ, ଏଇ ବୁଲଟୁ ଭାଇ, କେନ୍ତା ଅଛି?
ବହୁତ ଟେଷ୍ଟ ଅଛି।
ବିନୟ ଭଲ ଅଛି କେରେ?
ଏକ ନମ୍ବର।
ହେଁ?
ବଢ଼ିଆ ଅଛି।
ଭଲ ଅଛି କେତେ? ତାପରେ ଆଉ ଆମର ବାକି ପିଲାମାନେ ଦେଖନ୍ ସମସ୍ତେ। ଭିଡ଼ ତ ପୁରା ଅନର୍ଗଳ ଭିଡ଼ ନା କହିନ, ଏତେ ଭିଡ଼ ଯା ନାଇଁ କହନ୍। ବର୍ତ୍ତମାନ ମୁଇଁ ବି ଟିକେ ଦେଖ ଟିଫିନ୍ କରୁଛେ, ଆଳୁ ଚପ୍। ବର୍ତ୍ତମାନ ଆମର ଟିଫିନ୍ ପତା ସରଲା, ପୁରା ପେକ୍ ଆମର ଗାଡ଼ିରେ, ପୁରା ଫୁଲ ପେକ୍, ଫୁଲ ପେକ୍। କି ବୁଆ? ଦେ ଯାଦବ ଦେଖ, ଲାଷ୍ଟ କେ ଆମର ଟିକେ ପଲେଇ ଆସଲା। ଭଲ ଏନେ ଭଲ ଲାଗୁଛେ ତ? ଏକ ନମ୍ବର।
ଡାକଲେ କି ଆମର ସବୁ।
ଠିକ ଅଛି ଦାଦା ଭାଇ।
ମାଙ୍କଡ଼ ଦେଖ, ବାପରେ, ମାଙ୍କଡ଼ ଗଦା ଗଦା। ପାହାଡ଼ର ଦୁଇ କଡ଼େ ଅଙ୍କା ବଙ୍କା ରାସ୍ତାରେ ଆମର ଗାଡ଼ିଟା ମାଡ଼ି ଚାଲିଛେ ଜୋର ସୋରରେ। ମସ୍ତ ଲାଗୁଛେ ପୁରା। ଏନର ଭ୍ୟୁ ତ ଦେଖ, ମାନେ ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ ହେ, ପୁରା ମସ୍ତ ଲାଗୁଛେ। ବର୍ତ୍ତମାନ ଦେଖୁନ୍, ଘାଟି ଷ୍ଟାର୍ଟ ହେଇଗଲା। ଆଉ ଆମେ ପାହାଡ଼ର ପାଦ ଦେଶରେ କମ୍ ସେ କମ୍ 200-300 ଫୁଟ ଉପରେ ଅଛୁ ଏବେ। ଘାଟିଟା ପୁଣି ଷ୍ଟାର୍ଟ ହେଇଗଲା। ଗାଡ଼ିଟା ଆମର ପୁରା କୁହୁରି ଯାଉଛେ। ଦେଖନ୍, ଆବାଜରୁ ଆପଣମାନେ ଜାଣିପାରୁଥିବେ ଏତେ ବଡ଼ ଘାଟି ଯେ। ବର୍ତ୍ତମାନ ଆମେ କଂସ ମହାରାଜ ଆର୍ ମନ୍ତ୍ରୀକେ ଭେଟଲୁ। ଇମାନେ ବରଗଡ଼ର ଏଇଟା କଂସ ଆର୍ ମହାମନ୍ତ୍ରୀ। ଏଇଟା କେବେ ପ୍ରୋଗ୍ରାମ ଅଛି ବରଗଡ଼?
ଏଟା କାଲକେ କର୍ମୁ, ଏଟା ଯାଉଛୁଁ।
ହଁ, ଯାଉଛ, ନାଟ କରବ ସେନେ? ଠିକ୍ ଅଛି। ଏଇଟା ଆମର ରେଷ୍ଟ ଷ୍ଟପେଜ ହେଲା, 2 ନମ୍ବର ଷ୍ଟପେଜ। ଆରେ ଦୂତ, ଦୂତ। ଆର୍ ଗୋଟେ ଗାଡ଼ି ଆମର ସେନେ ଲାଗଲା। ତାପରେ ଆମର ବୋଲେରୋ ପାଖକେ ଟିକେ ପଲେଇ ଆଇଲୁ। ଏଟା ସବୁ ମହେଶ ବାବୁ ତ ଶ୍ରୀକୃଷ୍ଣ ବାରି ପୁରା କୃଷ୍ଣା ବେଶ ଦେଇଛ କେ? ଆମର ରାଧାକେ ଖୋଜୁଛ କେ? ସୁମନ୍ତ ବୁଡ଼ୁ, କେନ୍ତା ଅଛ?
ମନ୍ତ୍ରୀ ନା ବୋଲ।
ବୋର୍ ହେଇଯିବାଟା ପୁରା। ଆର୍ ଘଣ୍ଟାକେ ଲାଗ୍ବା ତାକେ ବୋଲସି। ଅଣ୍ଟା ଦୁଖଲେ ବି କେନ୍ତା କରବୁ ତା? ହେଁ? ଆମେ ଏଟା ପହଞ୍ଚି ଗଲୁ, ବିଏସ୍ଏଫ୍ କ୍ୟାମ୍ପ ବି ଅଛି ରେ ବାଲିଗୁଡ଼ାରେ। ବାଲିଗୁଡ଼ା ପହଞ୍ଚି ଗଲୁ, ଦେଖନ୍ ଏଟା। ବାଲିଗୁଡ଼ା। ବର୍ତ୍ତମାନ ଦେଖୁନ୍, ଏଟା ଘାଟି ଆରମ୍ଭ ହେଇଗଲା, ଦାରିଙ୍ଗବାଡ଼ି ଘାଟି। ଆଉ ଏଟା ଦୀର୍ଘ
ଆରମ୍ଭ ହେଇଗଲା।
10ରୁ 15 କିଲୋମିଟର ଏଇ ଘାଟିଟା ଅଛି। ଦାରିଙ୍ଗବାଡ଼ି ଘାଟି ଆରମ୍ଭ। ଆମର ଗାଡ଼ି ତ ପୁରା କୁହୁରି ଯାଉଛେ ହୋ, ମାନେ ବାପରେ। ଆମର କାହ୍ନୁ ଦାଦା ବି କୁହୁରି ଗଲେ ନା। ଚଲେଇ ପାରୁଛ ତ ଦାଦା?
ଚଲେଇ ପାରୁଛେ ଘାଟି।
ଆର୍ ଗୋଟେ କାହ୍ନୁ ବି କୁହୁରି ଯାଉଛନ୍। ହେଲ୍ପର କାହ୍ନୁ ବି କୁହୁରି ଯାଉଛନ୍। ଆର୍ ଗୁରୁ କାହ୍ନୁ ଏଦେ। ଘାଟି ଆରମ୍ଭ ପୁରା।
ରନିଂ ରଖ ଦାଦା, ହେଁ?
ଦେଖ, ବାପରେ, ଘାଟି କୁହୁରି ଯାଉଛେ ଗାଡ଼ି ମାନେ। ଏ ବୁଆ, ବସ୍ କେନ୍ତା ହେଲା ଦେଖଲ କେନୁ? ବାପରେ, ଗାଡ଼ି କୁହୁରି ଯାଉଛେ। ଆରାମ ସେ ନିଅ, ସ୍ପିଡ ନାଇଁ।
ପୁରା ଆରାମ ସେ ଚଲା, ହଁ, ହଡ଼ବଡ଼ା ପୁରା ଗାଡ଼ି ପଲ ପଲ ଭାଗି। ତମେ ଚାପି ନେବ ବୋଲେ ହେବା।
ଯାଉଛେ ନାଇଁ କେ ଗାଡ଼ି, ଚାପି କରି ଯାଉଛେ ହୋ। ଦେଖ, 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 ଘାଟି ଶେଷ। ପୁଣି ଆଉ ଗୋଟେ ଘାଟି ଦେଖନ୍ ଆରମ୍ଭ ହେଇଗଲା।
ହଁ, ସେ ଘାଟି ମାନେ ନାଇଁ ଅଛି।
ଘାଟି ଆରମ୍ଭ ବୋଲଛେ ଆଡ଼େ। ଅଙ୍କା ବଙ୍କା ରାସ୍ତା ଖତରନାକ ଲାଗୁଛେ, ମସ୍ତ ଭିଉ ଗୋଟେ ସଲିଡ ଲାଗୁଛେ ଏଇଟା। ପୁଣି ଦେଖ, ଏବେ ଦାରିଙ୍ଗବାଡ଼ି ଆଉ ରହେଲା ମାତ୍ର 5 କିଲୋମିଟର। ଏବେ ପୁରା ଗୋଟେ ମସ୍ତ ବଡ଼ ଘାଟି ଆସଲା। ଆମର ଗାଡ଼ି କୁହୁରଲା ଦେଖ, ଆବାଜରୁ ଜାନି ପାରୁଥିବେ। ଗାଡ଼ି କୁହୁରଲେ ଜାନ ଯେ ଆପଣମାନେ ଏଟା ଘାଟି ଆରମ୍ଭ ହେଲା। ଏଟା କେତେ ନମ୍ବର ଘାଟି, କେତେ ଥର କୁହୁରଲା ଭଞ୍ଜା?
ସାଇଡ୍, ସାଇଡ୍ ଦେଖ, ସାଇଡ୍।
ଖାଲି ଘାଟି ଭୁଗି ଭୁଗି ଦିନ ଯାଉଛି ନା ଭଞ୍ଜା। ବର୍ତ୍ତମାନ ଦେଖୁନ୍, ଆମେ ଦାରିଙ୍ଗବାଡ଼ି ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ ଦାରିଙ୍ଗବାଡ଼ି, ଏଟା ଦାରିଙ୍ଗବାଡ଼ି ଏଣ୍ଟ୍ରି କଲୁ। ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଦେଖୁନ୍, ପ୍ରାକୃତିକ ଶୋଭା, ଦୋକାନ ବଜାର, ମସ୍ତ ଲାଗ୍ସି ଇ ଜାଗା।
ଚલો, ଚલો।
ପାଖେ ଗୋଟେ ଦେଖୁନ୍, ଏଟା ବିହାଘର ଗୋଟେ ଚାଲିଛି ମେ ବି।
ଦାରିଙ୍ଗବାଡ଼ି ଥାନା କେ ଯିମୁ କେ ହଁ?
ଇଆଡ଼ୁ ଅଛି ନା। ଇଆଡ଼େ ଅଛି ଦେଖୁନ୍ କଫି ଗାର୍ଡେନ ଆଉ ୱାଟରଫଲ୍। ଇନୁ କମ ସେ କମ ଆଉ 1.5-2 କିଲୋମିଟର ଗଲା ପରେ ଏକା କଫି ଗାର୍ଡେନ ଆଉ ୱାଟରଫଲ୍ ପାଇବେ। ଯିମା ଫ୍ରେଣ୍ଡ ବୋଲି। ବର୍ତ୍ତମାନ ଆମେ ଚିକେନ ଆଉ ଅଣ୍ଡା ନେଇକରି ଯାଉଛୁଁ। ଏନେ ତ ମଟନ୍ ଟିକେ ଭଲଟା ନାଇଁ ମିଲବାର, ଯାହା ଦେଖି ଯାଇଥିଲୁ।
ଘୁଷୁରା ମାଂସ।
ମେ ବି ଘୁଷୁରା ମାଂସ ବାର ଲାଗୁଛେ।
ଘୁଷୁରା ମାଂସ।
ଏଟା ଆମର ମାର୍କେଟିଂ ସରଲା। ଦେଖ, ଚିକେନ କେନ୍ ଧରଲୁ?
ପିଆଜ, ଧନିଆ ପତର ଆର୍ ବାକିଟା ନି ଜାନବାର୍ କେ କେଟା ଅଛି ଯେ।
ପାମ୍ପଡ଼ ଫାମ୍ପଡ଼ ଅଛେ, ଆର୍ ଗୋଟେ ନିରୁ ଧରିଛେ ସବୁ ଏଟା। ଆଉ
ମିକ୍ସଚର ଅଛି।
ପାପଡ଼ କେତେ?
ତମେ ତ ପୁରା କମାଲ କରିଦେଉଛ, କେତେବେଲେ ବି ଆମର ସାମନେ ଥିବାର। ପର୍ସନାଲ ବିଜନେସ୍ କରୁଛ କେ? ଏ ସଦା ଭଞ୍ଜା, ପର୍ସନାଲ ବିଜନେସ୍ ପାର୍ଟି ଏଟା। ବର୍ତ୍ତମାନ ଏଇଟା ଦାରିଙ୍ଗବାଡ଼ିରେ ଆମର ମାର୍କେଟିଂ ସରଲା, ଏବେ ଯିମା ଆମେ ଭୋଜି କରି। ଆମେ ପହଞ୍ଚି ଗଲୁ ଦାରିଙ୍ଗବାଡ଼ି। ଦେଖୁଥିବେ ଆପଣ କେନ୍ତା ଭିଡ଼ ଲାଗିଛେ। ବାପରେ, ଏଇଟା ଗାଡ଼ି ନି କୁହାଯାଏ। ସତେ କା ଭାଇ, ଦେଖୁନ ମୁଆ ଏଟା।
ଏଟା ତ କେନେ ବ୍ୟାଡମିଣ୍ଟନ ଇ ଲୋକ ଦବା ହାତ ଆଗେ।
ଲୋକ, ଲୋକ, ଲୋକ। ବାପରେ, ଗାଡ଼ି।
ଯୋ, ଖୁବ୍ ନେ ଦବା ବସ୍, ଯୋ କର।
ବସ୍ ଆର୍ ଗାଡ଼ି ନେ କହା ନାଇଁ ଯେ।
ହଁ, ବେଶ ତୁ।
ବାପରେ, ଏଇଟା।
ଏଟା ସବୁ ବସେଇଛନ୍ ଏବେ,
ସବୁ ଇ ଯାଁ ଭକୁଆ ହେଇଗଲୁ।
ଆଗେ ଟିକେ ବଢ଼ା ହୋ।
ସିଦ୍ଧାନ୍ତ ବଡ଼ୁ, କେନ୍ତା ଲାଗୁଛେ? ବାତି ବାତି ଲାଗୁଛେ କେ? ଦାରିଙ୍ଗବାଡ଼ିରେ ଦେଖୁନ୍ ଏଟା ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ତ୍ତମାନ ମୁଇଁ ଦେଖୁନ୍ ଜାଗା ଖୋଜି ଯାଉଛେଁ। ବାପରେ, ଲୋକ ଭିଡ଼। ଭିଡ଼ କହିହବନି, ଏତେ ଭିଡ଼ ଆଜ୍ଞା, ବାପରେ। ଯେନେ ଗୋଟେ ପକେଇଦମା ନା। କେନେ ଗୋଟେ ପକେଇଦମା ପଟେଲ। ବାପରେ, ଆଜି ଯୁଆଡ଼େ ଦେଖ ଖାଲି। ବର୍ତ୍ତମାନ ଆମେ ପହଞ୍ଚି ଗଲୁ, ଦେଖ ଆମର ଯେନ୍ ଭୋଜି କରବା ଜାଗା, ମସ୍ତ ଲାଗୁଛେ। ୱାହ, ସ୍ପଟ ତ ଖତରନାକ ଲାଗୁଛେ। ଆମର ବିନୟ ଭାଇ ଏଇଟା କରୁଛନ୍ ଚିକେନ। ଚିକେନ ମସ୍ତ ଲାଗୁଛେ ଚିକେନ। ସଦା ଭଞ୍ଜା ବି ଭିଡ଼ିଓ କରୁଛେ। ଆର୍ ଇଆଡ଼େ ଦେଖନ୍ ଆମର ଭାତ ଆରୁ ଦାଲ ବସିଛେ। ବର୍ତ୍ତମାନ ଦେଖନ୍ ଏଟା ମାଂସ କଷା ଚାଲିଛେ। ବିନୟ ଭାଇ ମୁଖ୍ୟ ଦାୟିତ୍ୱରେ ଅଛନ୍। ନେଇ ଦିଅ ନା, ମାନେ ଲାଗଲେ ଖାଇବେ ପଛେ ଟିକେ ଟିକେ।
ହଏ, ସତ୍ କଥା ହେ।
ହେଟା ଠିକ ନା ହୋ।
ଆର୍ ବନାବାର ଅଛି ଆଗେ ଯେ।
ଅଛି ନା।
ବନାବେ ଯେ ନି ଖନ୍ ନା, ତମେ ଭଲ ଭାବି। ପୁରେ ଛାଡ଼ଖାଇ।
ଆର୍ ପଟେଲ ବି ପୁରା ମାଂସ ଡାଲି କରି ମସ୍ତ ପୁରା।
ଚାଲ, ଲଦ।
ଲଦ ନା ଭାଇ, ହେବା ନା।
ନି ପୁରଲେ ଅଣ୍ଡା ଖାଇବାଟା ଗୁଟେ ଭଲ।
ଇଆଡ଼େ ଦେଖ, ପନିର କଟା ଚାଲିଛେ।
ଘୁଷୁରା ମାରିକି ଦେଇଥିଲା ଖତରା ହେ।
ପନିର, ଟମାଟର, ପତ୍ର।
ଉଡ଼େଇ ଦେଇଥିଲା। ଘୁଷୁରା ମାର ତ ଆଉ ଅଧିକ ଟଙ୍କା ଘୁଷୁରା।
ଆଜି ଯେହେତୁ ରବିବାର, ବାପରେ, ଲୋକ ଏତେ, କମ ସେ କମ ବି ଲକ୍ଷାଧିକ ଲୋକର ଭିଡ଼ ଅଛେ ଆଜି। ଆମର ବର୍ତ୍ତମାନ ରୋଷେଇ ସାଲା ମୁଇଁ ଧରିଛେଁ। ଆଉ ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ।
ପିଆଜ ନି ସିଝବାରଟା।
ଦିହ ତ ଜଲବାର ନେ, ଠୁଡ଼ଗା ରେ ଦାଦା, ଠୁଡ଼ଗା।
ମିର୍ଚା ଗୁଣ୍ଡ ଲଗେଇ ଦିଆ ହେଲା ନା, କଞ୍ଚା କଞ୍ଚା ମରିଚ ଲଗେଇ ଦିଆ ହେଇଛେ।
କଲର ଦେଖି ପାରୁଥିବେ।
ପିଆଜ ଲାଲ ଲାଲ ଦିଶୁଛେ ଖାଲି। ନବ କୁମାର ବାଗ ଏଟା ରାନ୍ଧୁଛନ୍, ପନିର ଟିକେ ତରକାରୀ ବନଉଛନ୍, ଭଲ କରୁଛେ।
କେନ୍ତା ସଞ୍ଜୟ ଭାଇ, ପୁରା ମିସିଂ ହେଇଗଲା ଯେ 2 ଘଣ୍ଟା। ଏ ନେଟୱାର୍କ ଅଛେ କେଁ? କେନି ନେଇ ବେଲେ ଲାଷ୍ଟ ଟିକେ ମୁଇଁ ନିଜେ ଧରବାର ପଡ଼ଲା। କେଁ କରେ, ଆମକେ ତ ବଞ୍ଚବାର ଅଛେ ଖେବାକେ। ଇ ଅଲସିଆ ତ ନି କର। ଉଲକା ତ ଖାଲି ବହୁ ସନେ କଥା ହେବାତି ବ୍ୟସ୍ତ ଅଛନ୍।
କଥା ନାଇଁ ହେବାର ହମେ।
କେତେ ଏଟା କିଏ ରହୁଥିଲା ତୋର ଦେବତା? ଆର୍ ପଟେଲ ତ ସେ ବି ଗୋଟେ ପନିର ରାନ୍ଧବା ଲାଗି ନଅଟା ରନ୍ଧନିଆ ଧରିଛନ୍। ସେ ଭିତରେ ବୁଲଟୁ ଭାଇ ଅନ୍ୟତମ। ଏଟା ଦେଖନ୍, ହେଦେ ପଡ଼ଲା।
ସ୍ପେଶାଲ ମସଲା।
ସ୍ପେଶାଲ ସିକ୍ରେଟ ମସଲା।
ସିକ୍ରେଟ ମସଲା କଷା ହଉଛି।
ଏଟା ଆମର
ଅଣ୍ଟା ଘଣ୍ଟା ତିନିଟା ବ୍ଲକର ଏଟା ମସଲା ମିଶିଛେ।
ବିଡ଼ି ନି ସେ ତ।
ତୁଇ ବି ଦେଖିଲୁ ନା ଟାଟସ୍ ଅଣ୍ଟକଟ। ଆହ, ପନିର କଲର ବି ମାଇଣ୍ଡ ବ୍ଲୋଇଂ ହୋ ମା, ହଁ। ଏଟା ଦେଖନ୍ତୁ, ଏଟା ପନିର ପଡ଼ଲା ଏବେ। ଏଟା ଆମର ଦୁଇଟା ଆମର ମିସ୍ତ୍ରୀ ଲାଗି ଆର୍ ଗୋଟେ କିଏ ନା ହୋ?
କାହ୍ନୁ।
କାହ୍ନୁ। ତାହେଲେ ଦୁଇ ଲୋକ ଲାଗି ଏଟା ପନିର ବନୁଛେ।
ଆମର ସେ ନାଗ ବାବା କେ ବୋଲଛନ୍ ଆରୁ ତମର ମହେନ୍ଦ୍ର। ବାଟି ଗୋଟେ ଧନୁ ଆରୁ ସବକେ ଗୋଟେ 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 ଦନା ହେଲେ ପୁରା ଫୁଲି ଯିବା ନା। ଏମିତି କରୁ।
ଘାଟି ଦେ ଟିକେ, କାଣା ହେ?
ମସଲା ଟିକେ।
ତେଲ ବି ରେଡି ହେଇଗଲା ଦେଖ।
ତୁଇ ଯେ କହ।
ଆମେ ଏଇଟା ଆକ୍ଚୁଆଲି ରୋଷେଇଆ କୋର୍ସ କରିଥିଲୁ। ଏଇଟା ଆମେ ନେପାଳ ନେ ବର୍ତ୍ତମାନ ଏବେ ଅଣ୍ଡା ପ୍ରିପାରେସନ୍ ହେବା। ବର୍ତ୍ତମାନ ଦେଖ, ଏଇଟା ଯେନ୍ ମାନେ କି ଚିକେନ୍ ନାଇଁ ଖାନ୍ କି ପନିର ବି ନାଇଁ ଖାନ୍, ସେମାନଙ୍କର ଲାଗି ଅଣ୍ଡା ବନୁଛେ ଏଇଟା। ସବ୍ ତେଲ ଦେଇଦେଲ, ଏ ତେଲ କେବେ ଶିଖବ? ହାତେ କରିଦେ।
ଅଣ୍ଡା ବି ଟିକେ।
ବର୍ତ୍ତମାନ ଆମର ପିକନିକଟା ପୁରା ଶେଷ ପର୍ଯ୍ୟାୟରେ ପଳେଇ ଆସିଛେ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଷ୍ଟାର୍ଟ ହେଇଯିବା ଖାନା ପିନାଟା। ଏବେ ବିନୟ, ମୋର୍ ଜାଗା ବିନୟ ଭାଇ ନେଲେ, ମୁଇଁ ଟିକେ ଜାନୁଛ, ଖୁବ୍ ବେଲ ଖଟି ନି ପାରେ। ଆମର ବିନୟ ଭାଇ କେଁ କାଜି ଚାଷ ବାସ କାମ ବି କରସନ୍ ତ ସେ ତ ଏକ୍ସପର୍ଟ ଏନ୍ତି ଥି।
ଦେଖା ବୋଲେ ପଛ ବାଟେ ଦେଖାଲେ କେନ୍ତା କରି ଲୋକ ଦେଖବା?
ବିନୟ ଭାଇ ଖୁଶ ତ?
ପୁରା ଦିଲ ଖୁଶ ହେବା।
ପଟେଲ ଭାରି ଖୁଶ ଲାଗୁଛ ତ ଦେଖିକରି।
ପଟେଲ ତ ପୁରା ଖୁଶ ହେ।
ସତରେ ଭାଇ, ଏଟା ମଡ଼ା ନାଇଁ ସେ ତ।
ତେଲ ମଡ଼ା, ତେଲ ମଡ଼ା।
ଏ ବଡ଼ୁ, ମଡ଼ା ପୁର ଖାଇବ କେଁ? ଲିକୁ, କେଁ ଠକଉଛ ଏଟା? ଦିଗରେ କେ ଦେଖୁଛ। ବର୍ତ୍ତମାନ ଅଣ୍ଡା ପଡ଼ଲା। ତେଲ ଖୁବ୍ ହେଇଯିବା ଭାଇ, ଝାଡ଼ା ହେଇଯିବା। ତମେ ଖାଇବ ନା? ଏନ୍ତି କର ତେଲ। ନୂଆ ଆଇଟମ୍, ଏକା ସଙ୍ଗେ ପାତଲ ଘଣ୍ଟା, ଟମାଟୋ, ପିଆଜ, ଉଇଲ୍, ଧନିଆ ପତର, କଞ୍ଚା ମିର୍ଚା ଏକା ସଙ୍ଗେ।
ସବୁ ଗୋଟେ।
ଏଟା ଗୋଟେ ନୂଆ ଚାଇନିଜ ଆଇଟମ୍ ବନୁଛେ।
ପୁରା ଚାଇନିଜ ଆଇଟମ୍ ବନବା ଏଟା। ଭାଇ, ଜୁଏ ଯେନ୍ତା ତେଲ ଯେନ୍ତା ତପୁଛେ ଯେ 10 ମିନିଟ୍ ହେଇଯିବା ଏଟା। ତ ଏବେ ମସଲା ପଡ଼ଲା।
ଏ ଦୁଇଟା ସସ୍ ଖୋଲି ଦିଦି ତକନି।
କାଲକେ ବାକି ସବୁ ଖୋଲି ଦେବା ନାଇଁ। ମୁଇଁ ତ ଏମିତି ବୋଲୁଥିଲି। ଶୀତ ଲାଗୁଛି।
ହଏ। ହଏ। ରାନ୍ଧି କରି ଆନିଥିବେ ମାନେ।
ଏବାର ଜାଦା ଲୋକ ହେ।
ବର୍ତ୍ତମାନ ଆମର ଖାନା ଆରମ୍ଭ ହେବା। ସବୁ ପୁରା ବସି ସାରଲେ। ଏବେ ଖାନା ଡିଷ୍ଟ୍ରିବ୍ୟୁସନ୍ କରାଯିବା। ଇଆଡ଼େ ଗୋଟେ ଖାଲି ଅଣ୍ଡା ତ ଦୁଇ ଚାରି ଲୋକ ଲାଗିବ, ବାକି ଲୋକ ଖାଉଥିବେ। ହଁ, ବର୍ତ୍ତମାନ ଅଣ୍ଡା ବି ଶେଷ। ଭାତଟା ପୁରା, ଖାନା ପୁରା ଆରମ୍ଭ ହେଇଯିବା ଏବେ। ଏ ବୁଆ, ତମେ ବି ସାଧା କେଁ? ପନିର। ଆରେ, ପନିର ଟିକେ ଦେବ। ଖାନା ଷ୍ଟାର୍ଟ ହେଇଗଲା ଆମର, ଦେଖନ୍ ଏବେ। ସମୟ ତ ଟିକେ ବହୁତ କମ୍, ହେଥିର୍ ଲାଗି ଖୁବ୍ ଆଇଟମ୍ ସର୍ଟ ହେଲା। ବର୍ତ୍ତମାନ ଦେଖନ୍ ଆମର ଭୋଜି ଶେଷ ପର୍ଯ୍ୟାୟରେ। ସକାଳୁ ତ ପୁରା କାମରେ ବ୍ୟସ୍ତ ଯେ ପୁରା। କିଏ ଜାନେ ଭାଇ, ମୁଇଁ ବି ଦେଖବାର୍ ନା। ଯାଦବ, ଟିକେ ଦେଖିଦେ ଭାଇ, କେନ୍ତା ଅଛି ଶାଗ ଭାତ ଟେଷ୍ଟ? ଏକ ନମ୍ବର କେ। କାନୁ ଦାଦା, କେନ୍ ଲାଗବା? ଭୋଜିଟା ଶେଷରେ ଆମର ସୁରୁଖୁରୁରେ ବହୁତ ସୁନ୍ଦର ଭାବେ ସରିଗଲା। ଆଉ ଏବେ ଆମର ଯିମା, ଏବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଦାରିଙ୍ଗବାଡ଼ିର ଅନ୍ୟାନ୍ୟ ଜାଗା ମାନେ ଦେଖମା। ଚାଲନ୍ ଫ୍ରେଣ୍ଡ। ପଟେଲ ତ ପୁରା ଏକ୍ସାଇଟେଡ୍ ଅଛନ୍। କେନ୍ଟା ଦେଖବ, କଫି ବଗିଚା ହଉ?
ମୁଇଁ ତ ଭୁବନେଶ୍ୱର ଯିବି।
ଭୁବନେଶ୍ୱର ହେଲେ ବି ପଲାଇ ବଲ।
ଭୁବନେଶ୍ୱର ହେଲେ ବି ପଲାଇ। ରେଡି ହେଇକିନା ଆସିଛେ।
ଏ ଦେଖ କେନ୍ତା। ବର୍ତ୍ତମାନ ଆମେ ଦେଖ ପହଞ୍ଚି ଗଲୁ ଏଇଟା ଦାରିଙ୍ଗବାଡ଼ିର କଫି ବଗିଚା। ଆପଣମାନେ ଦେଖିପାରୁଥିବେ ଦାରିଙ୍ଗବାଡ଼ିର କଫି ବଗିଚା। ବର୍ତ୍ତମାନ ଏଇଟା ଦେଖ, ଆମେ କଫି ବଗିଚା ବୁଲୁଛୁଁ। ବିଲକୁଲ ନାଇଁ ଧରନା। ନାଇଁ କହି ତୁ କେଁ? ଧରିଛେ ପର୍ସ ନା ଆରୁ। ବାପରେ, ଭିଡ଼ କଫି ବଗିଚା ଏଟା।
ଦେଖୁନ୍, ଏଇଟା କଫି ବଗିଚା ବୁଲୁଛୁ। ଆଉ ଏଟା ତ ସବୁ ଏନା କଫି ଗଛ ହୋ। ସବୁ କଫି ଗଛ ନା ଏଟା।
କଫି ଗଛ ନା।
ସବୁ ତ ନା ଏଟା।
ମାମୁ, କେନ୍ଟା କଫି ଗଛ ହୋ?
କେନ୍ଟା?
କେନ୍ଟା କଫି ନା?
ନାଇଁ ଦେଖବାର୍ କେ? ଏଟା ସବୁ ଏନା ଭଞ୍ଜା ଯେତେ ଦେଖିଛୁ। ହଁ। ପାନ ପତର ବାଟା, ଡିର୍ ବାଟା ନାଇଁ ଅଛି ପୁରା। ଡିର୍ ହଉଛେ କଫି। ଏ ଗଛ ନା ନାଇଁ ଚଗିଛେ କା ଡିର୍ ବାଟା। ଏଟା ହଉଛେ କଫି।
ବଗିଚା।
ଦେଖ ଭଞ୍ଜା। ଏଟା ସେ ଗୋଟେ ନାମ ବଡ଼ ବୁଢ଼ା ଗମେର ଗୁଡ଼ାରେ। ନା ହୋ। ଦାରିଙ୍ଗବାଡ଼ିର ଏଟା କଫି ବଗିଚା। ନାଇଁ ଦେଖିଲେ ମନ ଅଫସୋସ। ଦେଖିଲେ ମନ ପରଚା ନାଇଁ କେ। ଏଟା ମାନେ ଦେଖି ପାରୁଥିବେ ଯେନ୍ ଉତ୍ପାଦନ ହେଇଥିବା କଫି, ଏଟା ହଉଛେ କଫି। ଏଥିରୁ ଯେନ୍ ଫଲ୍ ମାନେ ଉତ୍ପାଦନ ହଉଛେ, ତାକୁ ଶୁଖା ଯାଇକରି ତାପରେ ସେ ଦେଖୁନ୍, ଏଟା ଇ ସବୁ ପ୍ୟାକ୍ ହେଇକରି ବାହାରକେ ରପ୍ତାନି ହେସି। ବଢ଼ିଆ ଜିନିଷ ମାନେ ଦେଖୁନ୍ ହୋ ମା, କଫି। ସଦା ଭଞ୍ଜା, ଭଲେ ଡାକି ଆନଲୁ ହୋ। ନହେଲେ କଫି ହେ ଭଞ୍ଜା। ଦେଖି ପାରୁଥିବେ ତ ଏଇଟା? ଏଟା ଦେଖି ପାରୁଥିବେ ଆପଣମାନେ ଦାରିଙ୍ଗବାଡ଼ି କ୍ୟାଫେ। ଏନେ ଆଟଲିଷ୍ଟ ଆପଣମାନେ କଫି ପିଇ ପାରବେ। ଏଟା ଭଞ୍ଜା କଫି ପିଇ ପାରବୁ ଏନେ। ପିଇବୁ ବୋଲେ ଦେଖ ଏନେ। ଏଟା ହଉଛେ କିଡ୍ସ ଜୋନ୍। ଏଟା ମାନେ ଦେଖୁନ୍, ଛୁଆମାନେ ଏନେ ବିଭିନ୍ନ ପ୍ରକାର ଖେଲନା ମାନେ ଅଛି ଏନେ ଖେଲବା ଲାଗି। ମସ୍ତ ହେଇଛେ ପୁରା, ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗୁଛେ। ଏଟା ଆମର ସିଦ୍ଧାନ୍ତ ବଡ଼ୁ, ତମର ମାମୁଁ ସାଙ୍ଗେ ବସା ବଡ଼ୁ। ଲିକୁ ଏକା ଏଟା। ଦେଖୁନ୍, ଦାରିଙ୍ଗବାଡ଼ି କ୍ୟାଫେ, ଯେନ୍ଟା କି ଏନେ ଯୋଉ ଉତ୍ପାଦନ ହଉଛି, ତାର ଅରିଜିନାଲ ଭର୍ଜନଟାକୁ କଫିରେ ପରିଣତ କରି ବିକ୍ରି କରୁଛନ୍। କଣ ଭଲ୍ ଅଛେ କେଁ? ଭଲ୍ ଲାଗୁଛେ ତ? ତମେ ଯେ ବଡ଼ୁ ନାଇଁ ପିଇ? ଭଲ୍ ନାଇଁ ଲାଗେ? ଦାରିଙ୍ଗବାଡ଼ିକୁ ସ୍ୱାଗତ।